Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନଭେମ୍ବର 23 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ମୁଁ ସେଥିପାଇଁ ଯେଉଁଟା ନଭେମ୍ବର 23ରେ ପ୍ରଥମେ ତୁମର ଇଂଲିଶ ପରୀକ୍ଷା ରହିଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ତ ସେଥିପାଇଁ କିଛି ପ୍ରଶ୍ନ ନେଇ ଆସିଛି। ଦେଖ ପିଲାମାନେ, ଏଇଟା ତୁମର ସିଲେକ୍ଟିଭ୍ ପ୍ରଶ୍ନ, ରିଏଲ୍ ପ୍ରଶ୍ନ ନୁହେଁ, କିନ୍ତୁ ପିଲାମାନେ, ଏହିଠାରୁ ତୁମର ଏକ୍ଜାମ୍ରେ ନିହାତି ପ୍ରଶ୍ନ ଆସିବ। ତ ଚାଲ ଆମେ ଡେରି ନକରି ପ୍ରଶ୍ନଟି ଦେଖିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ତୁମମାନେ ଏହାର ସମସ୍ତ ସବଜେକ୍ଟର PDF selective କୋଶ୍ଚିନ୍ର ନେବାକୁ ଚାହୁଁଛ, ଯେଉଁଟାକି ତୁମ ଏକ୍ଜାମ୍ରେ ନିହାତି ସେଥିରୁ କିଛି ମାର୍କ ଆସିବ, ତ ଓନ୍ଲି ₹200 ପେଡ଼୍ କରି ତୁମମାନେ ସବୁ ସବଜେକ୍ଟର ନେଇପାରିବ। ସେଥିପାଇଁ ମୋ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କର, 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ଆଉ ଗୋଟେ କଥା ପିଲାମାନେ, ସାଂସ୍କ୍ରିଟକୁ ଛାଡ଼ି ବାକି ସବୁ ସବଜେକ୍ଟର ତୁମମାନଙ୍କୁ ସିଲେକ୍ଟିଭ୍ ଦିଆଯିବ, ଯେଉଁଟାକି ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ରହିବ, ବୋଥର ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ଅନେକ ପିଲା ଅଲରେଡ଼ି ନେଇସାରିଲେଣି ଏବଂ ପରେ ଏହାର ଯେଉଁ କଷ୍ଟଟା ମଧ୍ୟ ହାଇ ହେଇପାରେ ଡିମାଣ୍ଡକୁ ନେଇ, ତ ସେଥିପାଇଁ ଏବେ ହିଁ ନେଇଯାଅ ପିଲାମାନେ ଏବଂ ତୁମର ପଢ଼ାପଢ଼ିରେ କାମରେ ଆସିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମର ଆଜିର ରହିଛି, How does the reaper's melodious tone remind the poet of nightingale? ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଏଠାରେ କୁହାଯାଇଛି, The poet is deeply fascinated by the heart touching sweet music produced by the farmer's girl that remind him of singing bird like nightingale. ତାପରେ the poet says that nightingale sings welcome notes in the shady place among the Arabian desert for tired travelers to welcome and soothe them. ତାପରେ ରହିଛି କ'ଣ? The heart of the tired travelers are no doubt filled with joy, but the sweet song of the girls surpasses the bird songs in sweetness. ତ ପିଲାମାନେ, ଏଇଟା ଥିଲା ଗୋଟେ ପ୍ରଶ୍ନ ଏବଂ ତାର ଉତ୍ତର। ଦେଖ ପିଲାମାନେ, ଏଇଟା ସବଜେକ୍ଟିଭ ହେଲା, ଅବଜେକ୍ଟିଭର ବି ଅଲରେଡ଼ି କିଛି ଭିଡ଼ିଓ ଅପଲୋଡ଼ ହେଇଛି। ତୁମମାନେ ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଆଗକୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Why does the poet in The Solitary Reaper appeal the other passer by to stop or pass gently? ତ ଏହାର ଉତ୍ତର କ'ଣ ହେବ ପିଲାମାନେ? The poet chanced to see a Scottish farmer girl while passing through the hills of Scotland. The young girl was reaping the corn and singing all alone in the field. The melodious song of the girl touched the heart of the poet. ତାପରେ କ'ଣ ରହିଛି? ତାପରେ ରହିଛି, He was fascinated by her heart touching song, so he appealed the passer to stop and listen to her song, to go away slowly so that she would not be disturbed. ତ ପିଲାମାନେ, ଏଇଟା ଥିଲା ଦୁଇଟି ପ୍ରଶ୍ନ ଏବଂ ତାର ଉତ୍ତର। ଏବଂ ଆହୁରି ବି ପିଡିଏଫ୍ରେ ତୁମମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ, କିନ୍ତୁ ବାକି ସବୁ ସବଜେକ୍ଟର, ଅଲ୍ ସବଜେକ୍ଟର ନେବା ପାଇଁ ତୁମମାନେ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ। ଓନ୍ଲି ₹200, ମୁଁ କହି ରଖିଛି ପୁଣି ଥରେ ଏବଂ ମୁଁ ତୁମକୁ କ୍ଲିୟର କରିଦେଉଛି ପିଲାମାନେ, ରିଏଲ୍ କୋଶ୍ଚିନ୍ ନୁହଁ, ଏଇଟା ସିଲେକ୍ଟିଭ୍, କିନ୍ତୁ ସିଲେକ୍ଟିଭ୍ରେ ନିହାତି ତୁମର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଏଟା ରଖିବା। ଏପର୍ଯ୍ୟନ୍ତ ଯଦି ତୁମେ ଧର 10th class group ଯେଉଁଟା ରହିଛି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲନି ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। Thank you.